ସମୁଦ୍ର। ତୁ ବାଥରୁମରେ ଯେତେ ବି ଗାଧା, କିନ୍ତୁ ସମୁଦ୍ରରେ ଗାଧେଇବା ଯୋଉ ମଜାଟା, ସେଇ ମଜା ତୁ ବାଥରୁମରେ ପାଇବୁନି। ହଁ, ଠିକ। ଆଉ ଗୋଟେ କଥା କଣ କହିଲୁ, ଘରେ ଧର ଆମର ବାଥରୁମରେ ଗାଧଉଛୁ, ବାପା ଗାଳି ଦିଅନ୍ତି, ଆଉ ଏଇ କେତେ ଗାଧଉଛି, ପାଣି କାହିଁ ନଷ୍ଟ କରୁଛୁ ଏମିତି କହି କେତେ ଗାଳି ଦିଅନ୍ତି। କିନ୍ତୁ ସମୁଦ୍ରରେ ତୁ ଯେତେ ଗାଧା, ଘଣ୍ଟେ ଗାଧା, 2 ଘଣ୍ଟା ଗାଧା, 3 ଘଣ୍ଟା ଗାଧା, 4 ଘଣ୍ଟା ଗାଧା, ତୁ ଯେତେ ବି ଗାଧା, ପାଣି ଜମାରୁ ବି ଶେଷ ହବ ନାହିଁ, କେହି କିଛି ବି କହିବାର ନାହିଁ। ହଁ, ଠିକ। ଆଚ୍ଛା ଦୀପୁ, ଚାଲ ଆମେ ଦି ଜଣ ଏଠି ପାଣିରେ ବୁଡ଼ିବା, ଦେଖିବା କିଏ ବେଶୀ ସମୟ ନିଶ୍ୱାସ ବନ୍ଦ କରି ପାଣି ଭିତରେ ରହିପାରୁଛି। ଆବେ ତୁ ହାରିଯିବୁ, ତୁ ହାରିଯିବୁ ଏ ଖେଳରେ, କାହିଁକି ନା ମୁଁ ନିଶ୍ୱାସ ବନ୍ଦ କରିକି ପାଣି ଭିତରେ ବେଶୀ ସମୟ ରହିପାରେ। ଆଚ୍ଛା ହଉ, ଦେଖିବା ଆଉ। 1 2 3, ଏଇ ଡୁବ। ଆରେ ଦୀପୁ କଣ କହୁଥିଲା, ତାପରେ କେହି ଜିତି ପାରିବିନି। ଦୀପୁ ପାଣିରେ ଉଠିଲା ପରେ ମୁଁ ସେଇ ଟାଇମରେ ପାଣିରେ ବୁଡ଼ିଯିବି। ଦେଖିବା ଦୀପୁ କେମିତି ଜିତୁଛି। ଆଉ ଶଳା ହାରାମଜାଦା କାଠିଆ, ମୁଁ ଜାଣିଥିଲି ତୁ ଏଇଭଳିଆ କାମ ହିଁ କରିବୁ। ଆରେ ଯଦି ତୋ ଗାଣ୍ଡେ ଦମ ନାହିଁ ତାହେଲେ ବାଜି କାହିଁ ଲଗଉଛୁ? ଆବେ ସାଙ୍ଗ, ତ ପଛରେ ଦେଖବେ କଣ ଗୋଟେ ଗୋଲ ଗୋଲ ଭାସିକି ଆସିଲା ଆମ ଆଡକୁ। ଆବେ କାଠିଆ, ଏଟା କଣ? ଶଳା ମତେ ଲାଗୁଛି ଏଟା କା ଫୁଟବଲ ବୋଧେ, ଗୋଟେ ବଡ ଫୁଟବଲ କି ଖେଳୁଥିଲେ ବୋଧେ, ଏ ମାରୁ ମାରୁ ପକେଇ ଦେଇଛନ୍ତି ସମୁଦ୍ରରେ, ଭାସି ଭାସି ଆମ ଆଡକୁ ପଳେଇ ଆସିବ ବୋଧେ। ଆଉ ହଁ, ମତେ ବି ସେୟା ଲାଗୁଛି। ଆଉ ଟିକେ ସାଇଡ ଦେଲୁ। ଆବେ ଶଳାଟା କେତେ ଭାରିବେ। ଆବେ ସାଙ୍ଗ, ତୁ ଗଲୁ ଗୋଟେ ବଡ ରସି ନେଇକି ଆସିବୁ, ତୁ ଗୋଟେ ବଡ ରସି ନେଇକି ଆସିବୁ, ଯା ଏକୁ ବାନ୍ଧିଦେବା, ବାନ୍ଧିକି ଟାଣିକି ଉଠେଇଦେବା ଉପରକୁ। ଆଉ ହଁ ଯେ କାଠିଆ, କିନ୍ତୁ ଆମେ ଏତେ ବଡ ବଲ୍ ନେଇ କରିବା କଣ? ଆରେ ଆମର ଯୋଉ ସବୁ ସାଙ୍ଗସାଥି ନାହାନ୍ତି, କାହାର ବି ଏତେ ବଡ ବଲ୍ ଅଛି? ଆରେ ଆମ ପାଖରେ ଯଦି ବଡ ବଲ୍ ଯଦି ରହିବ ନା, ତାହେଲେ ଆମ ଇଜ୍ଜତଟା କେତେ ବଢିଯିବ ତାଙ୍କ ମାନଙ୍କ ଆଗରେ। ଆରେ ସେମାନେ ସକାଳେ ସନ୍ଧ୍ୟାରେ ଆସିକି ଆମକୁ ଖାଲି ବାଇ ବାଇ କରି ଖାଲି ସାଲା ମାରିବେ। ବୁଝିପାରୁନୁ କଣ ବୋକାଟା, ଯା ଉପରକୁ ଯା, ରସି ଗୋଟେ ନେଇକି ଆସିବୁ। ଆରେ ହଁ, କାଠିଆ, ତୁ ଠିକ କହୁଛୁ, ର ର, ମୁଁ ଏବେ ଗୋଟେ ବଡ ରସି ନେଇକି ଆସୁଛି। କିରେ ଦୀପୁ, ଆରେ ରସି ପାଇଲୁ? କାଠିଆ, କାଠିଆ, ପଳା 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 ରେ ସେଠୁ, କାଠିଆ କାଠିଆ, ପଳା ପଳା ସେଠୁ। କିରେ ଛୋଡି ପୁଅ, ତତେ ମୁଁ କହିଲି ରସି ଖୋଜିବା ପାଇଁ, ତୁ ଏଠି ହାଁଟା କରି କାହିଁ ଛିଡା ହେଇଛୁ? କାଠିଆ, ଆଦି ମାନବ ସେଠି, ଆଦି ମାନବ ସେଠି, ଆବେ ମାରିଦେବ ତତେ, ଆବେ ପଳା ପଳା ସେଠୁ। ଇଏ ମାଇଆଟାକୁ ମୁଁ କଣ କରିବି? ଏକୁ ଗୋଟେ କାମ କଲା ବେଳକୁ ଆଉ ଗୋଟେ କାମ କରୁଛି। ମୋ ମୁଣ୍ଡ ପୁରା ଗରମ କରିସାରିଲାଣି। ରହ, ତତେ ଦଉଛି ରହ। କିରେ ଛତରକି, ଆରେ ଯଦି ସମୁଦ୍ର ପାଣି ତୋ ଦେହରେ ଯାଉନି ତାହେଲେ ତୁ ସମୁଦ୍ରରେ ଗାଧଉଛୁ କାହିଁକି? ଏ ସମୁଦ୍ର ଗାଧେଇକି ତ ତଣ୍ଟି ପଡିଲେ କଥା କହିବାନି। ଏମିତି ଏମିତି କଣ କହୁଛୁ? ଆବେ କିଛି ନ ଜାଣି ନ ଶୁଣି ମତେ ବାଡେଇ ପକେଇଲୁ। ଆବେ ତୁ ତଳକୁ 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 ଟିକେ ଦେଖ ଟିକେ। ଆରେ ତଳେ କଣ ଦେଖିବି, ତଳେ ବଲଟା ପଡିଛି ବା, ତତେ ସେଇଥିପାଇଁ କହିଲି ରସି ନେଇକି ଆସେ ବୋଲି। ଆରେ ତୁ ଦେଖୁନୁ ତଳକୁ ଥରେ। ଦୀପୁ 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 ଦୀପୁ, କଣ ଏଇଟା? କିରେ, ତୁ ମତେ କହୁଥିଲୁ ସମୁଦ୍ର ପାଣି ମୋ ଦେହରେ ଯାଉନି ବୋଲି, ଏବେ ସମୁଦ୍ର ପାଣି ତୋ ଦେହରେ ଯାଉନି କି? ଆବେ ସାଙ୍ଗ, ଇଏ ଆଦି ମାନବ କୁଆଡୁ ଆଇଲା ବେ? ଆବେ ତୁ ତ ଯୋଉଠି ମୁଁ ତ ସେଇଠି। ଆରେ ମୁଁ କେମିତି କହିବି ଏଇଟା କୋଉଠୁ ଆସିଲା? ଆରେ ସାଙ୍ଗ, ତତେ କଣ ଲାଗୁଛି ଏଇଟା ବଞ୍ଚିଥିବ ନା ଏଟା ମରିଯାଇଥିବ? ହେ ନା ମ, ମତେ କାହିଁ ଲାଗୁନି ବଞ୍ଚିଥିଲା ଭଳିଆ। ଯଦି ବଞ୍ଚିଥାନ୍ତା ତାହେଲେ ଏଠି ଭାସି ଭାସି କାହିଁ ଆସିଥାନ୍ତା? ଏ ପକ୍କା ପକ୍କା ମରିଯାଇଥିବ। ଆଚ୍ଛା କାଠିଆ, ତୁ ଗୋଟେ କାମ କରେ, ତୁ ପୋଲିସକୁ ଫୋନ କରିଦେ। ପୋଲିସକୁ କଣ କହିବି? କହ ତ ବୋପା ବାହାଘର ହଉଛି, ଆସି ଭୋଜି ଖାଇକି ଯିବେ। କହିଲା କଣ ନା କଣ କହିବି? ଫୋନ କରି ପୋଲିସକୁ କହେ, ସାର୍, ଏଠି ବଡ ଲୋକ ପଡିଛି, ଆପଣ ଆସି ଲାଶକୁ ଜଲ୍ଦି ଉଠେଇ ନେଇଯାଆନ୍ତୁ। ବୁଝିଲି।
ହ୍ୟାଲୋ, କିଏ କହୁଛ?
Hello, police station. Sir, ଇଏ ସେ ସମୁଦ୍ର କୂଳ ପାଖରେ ଗୋଟେ ବଡ ଲୋକ ପଡିଛି।
ଆରେ ବାବୁ, ଯଦି ମଣିଷଟା ପଡ଼ିଛି ତାହେଲେ ତାକୁ ଉଠେଇ ଦଉନୁ, ଏଥିପାଇଁ ପୋଲିସକୁ ଫୋନ କରି କଣ କହିବା ଦରକାର ଯେ?
ଆରେ ସାର୍, ମୋର କହିବା ମାନେ ହଉଛି ସେଇଠି ମରିକି ପଡିଛି।
କଣ ହେଲା ଲାଶ? ଆରେ ତମେ ଲାଶ କେମିତି ପାଇଲ? ଆଉ ତମେ ସେଠି କଣ କରୁଛ?
ଆମେ ବା ଏଠି ସମୁଦ୍ର ଗାଧୋଇବା ପାଇଁ ଆସିଲୁ ତ, ତାପରେ ଦେଖିଲୁ ଏଠି ଲାଶ ଗୋଟେ ପଡିଛି, ଗୋଟେ ବଡ ମଣିଷର। ଆପଣ ଜଲ୍ଦି ଏଠିକି ଆସନ୍ତୁ।
ମତେ ତ ଲାଗୁଛି ଏଇ ମର୍ଡରଟା ତମେ ହିଁ କରିଛ। ତମେ ମର୍ଡର କରିସାରିଲା ପରେ ନିଜେ ବଞ୍ଚିବା ପାଇଁ ପୋଲିସକୁ ଫୋନ କରି ଜଣାଉଛ ନାଇଁ? ପୁଅ, ତୁ ଭାରି ଚାଲାକିଆ।
ଆବେ ସାର୍, ଆପଣ ଇଏ କଣ କହୁଛନ୍ତି? ଆମେ କଣ ପାଇଁ ମର୍ଡର କରିବୁ?
ସେ କିଛି ନାହିଁ, ମତେ ଲାଗୁଛି ମର୍ଡର ତମେ ହିଁ କରିଛ।
ହଁ, ଯା।
ତମ ଗାଣ୍ଡରେ ଯଦି ଦମ ଅଛି ତାହେଲେ ସମୁଦ୍ର କୂଳ ପାଖକୁ ଆସ ଆଉ ଆମକୁ ଆରେଷ୍ଟ କରିକି ନେଇକି ଯାଅ।
ହଇଓ ଦାସ ବାବୁ, ଏ ମହାନ୍ତି ବାବୁ, ଆରେ କୁଆଡେ ଗଲ ସବୁ? ଇଏ ସାର୍ ଆମକୁ ଡାକୁଥିଲେ କି? ହେଇଠି ଦାସ ବାବୁ, ଯାଇ ଗାଡ଼ିଟା ବାହାର କଲ। Okay sir. ଇଏ ସାର୍, ଇଏ କୁଆଡେ ଯିବା କି? ଆରେ ଆଉ କୁହନା କୁହନା, ମଣିଷ ଟିକେ ଶାନ୍ତିରେ ବସି ପାରୁନି। ଏବେ ଗୋଟେ ପିଲାଟା ଫୋନ କରିଥିଲା, କଣ କହିଲା ସମୁଦ୍ର କୂଳ ପାଖରେ ଗୋଟେ ଲାଶ ପଡିଛି ବୋଲି। ଚାଲ ଚାଲ ଯିବା ଚାଲ।
ଆବେ କାଠେ କଣ ହେଲା କି? ଆରେ ପୋଲିସ ବାଲା କହୁଛନ୍ତି ଆମେ କୁଆଡେ ଏଇ ଲୋକଟାକୁ ମର୍ଡର କରୁଛୁ। ଆରେ ତୁ ଇଏ କଣ କହୁଛୁ? ଆରେ ଆମେ କାଇଁ ମର୍ଡର କରିବୁ ଏ ଲୋକଟାକୁ? ଆରେ ମୁଁ ବା ତାଙ୍କୁ ସେଇ କଥା କହୁଛି ଯେ ଆମେ କଣ ପାଇଁ ମର୍ଡର କରିବୁ, ସେ ତ ଶୁଣୁନାହାନ୍ତି। ଆଉ ଲାଷ୍ଟକୁ ମୁଁ କହିଲି ହଁ ଆମେ ମର୍ଡର କରୁଛୁ, ତମେ ଏଠିକି ଆସି ଆଉ ବାନ୍ଧିକି ନେଇଯାଅ। ଆରେ ସେ ଆସନ୍ତୁ, ସେ ଦେଖିଲେ ଆପେ ବୁଝିପାରିବେନି କି? ଆରେ କାଠିଆ, ଏଇଟା ସବୁ କୋଉଠୁ ଆସିଥିବ ବୋଲି ତତେ ଲାଗୁଛି? ମତେ କଣ ଲାଗୁଛି କହନି, ଇଏ ଏପଟିକା ଲୋକ ନୁହଁ, ଇଏ ସେପଟିକା ଲୋକ। ଆରେ ଯୋଉ ସମୁଦ୍ର ମଝି ଯୋଉ ଟାକୁ ସବୁ ଦେଖୁନା, ସେଇ ଟାକୁରେ ବା ଏଇଭଳିଆ ଲୋକ ସବୁ ରୁହନ୍ତି। ଆରେ ମତେ କଣ ଲାଗୁଛି କହନି, ତୁ ମୁଁ ଯେମିତି ସମୁଦ୍ରରେ ଗାଧଉନଥିଲେ, ଇଏ ବି ସେମିତି ବୋଧେ ତା ସାଙ୍ଗ ସହିତ ଗାଧଉଥିବ। ସମୁଦ୍ରରେ ଗାଧଉ ଗାଧଉ ଏ ବଡ ଢେଉ କି ବଡ ଲହରୀ ଫହରି ଆସିବ, ଏ ସେଇଠୁ ଏକୁ ଭସେଇ ନେଇକି ପଳେଇ ଆସିଛି। ଆଉ ହଁ, ସେଇଆ ହେଇଥିବ। ଆଚ୍ଛା କାଠିଆ, ୟା ଶରୀର ତ ଏତେ ବଡ, ୟା ନୁନୁ କେତେ ବଡ ହେଇଥିବ କିରେ? ତ ପଛେ ପଟେ ବା ତା ଲୁଙ୍ଗି ଅଛି, ତା ଲୁଙ୍ଗି ଖୋଲି ଦେଖୁନୁ ତା ନୁନୁ କେତେ ବଡ। ମା ଗିଆ। ଆରେ ନାଇଁ, ଛାଡ ସେ କଥା। ଆବେ କାଠିଆ, ଇଏ ସତରେ ମରିଯାଇଛି ତ, ବଞ୍ଚିନି ତ? ଯଦି ବଞ୍ଚିଥିବ ନା ତାହେଲେ ଆମ ପାଇଁ ବହୁତ ବିପଦରେ। ଆବେ ହଁ, ତୁ ଠିକ କଥା କହୁଛୁ। ର, ମୁଁ ଆଉଥରେ ଚେକ୍ କରୁଛି ର। ଆବେ ଦୀପୁ, ଏଇଟା ବଞ୍ଚିନି ବେ, ଏଇଟା ମରିଯାଇଛି ବେ ପୁରା। ଆରେ ମୁଁ ବଞ୍ଚିଥିଲେ ବି ଆମର କଣ କରିଥାନ୍ତା? ଆରେ କାଠିଆ ଦୀପୁର ନାଁ ଶୁଣିବା ଲୋକ ମୂର୍ତ୍ତି ପକାନ୍ତି, ଆଉ ଇଏ ଆମର କଣ କରିଥାନ୍ତା?
କିରେ ଛୁଆ, ଆରେ ତମେ ମାନେ ସେଠି କଣ କରୁଛ?
ଆରେ ସାରେ, ଇଏ ଆମେ ବା ତମକୁ ଫୋନ କରିଥିଲୁ। ଏବେ ବିଶ୍ୱାସ ହେଲା ତ ଇଏ କେତେ ବଡ ମଣିଷ ବୋଲି?
ଆରେ ପିଲାମାନେ, ଆରେ ତମେ ତା ଉପରେ କାହିଁ ଚଢିଛ ରେ? ଆରେ ସେ ଯଦି ସାଙ୍ଗେ ଉଠି ପଡିବ ତମକୁ କଞ୍ଚା ଖାଇଯିବ। ଆରେ ଓହ୍ଲେଇ ଆସ ତା ଉପରୁ।
ଆରେ ସାରେ, ଆରେ ଇଏ ବା ମରି ଯାଇଛି ବା, ଇଏ ଆମର କଣ କରିବ? ଆଉ ଯଦି ବି ବଞ୍ଚିଥାନ୍ତା ତାହେଲେ ଆମର କଣ କରିଥାନ୍ତା? ଆରେ ଆମେ କାଠିଆ ଦୀପୁ, ଆମେ କାହାକୁ ଡରୁନା। ଏ ପଳେଇଲା, ଡରିକି ପଳେଇଲା ଡରୁଆ ଗୁଡା। ଆବେ ସାଙ୍ଗ, ଇଏ ତ ମରିନି, ଇଏ ତ ବଞ୍ଚିଛି। ଡେମ୍ବା ଡେମ୍ବା ଆଖି କାଢି ତତେ ଦେଖୁଛି। ସାଙ୍ଗ, ତତେ କେବଳ ଦେଖିଛି, ତୁ କହନା ମୁଣ୍ଡ ଉପରେ ମୁଁ ଛିଡା ହେଇଛି ବୋଲି। ଇଲୋ ବୋଉଲୋ, ମତେ ବି ଦେଖିଦେଲା ରେ ସାଙ୍ଗ। ସାଙ୍ଗ, ଏବେ କଣ କରିବା? ଭାଇ, ବଡ ଭାଇ, ତମର ବା ନିଶ୍ୱାସ ଚାଲୁନଥିଲା, ତମେ ବା ମରି ଯାଇଥିଲ। ଆମେ ବା ନାଚ ଗୋଇଠା ବିଧା ମାରିକି ତମକୁ ବଞ୍ଚେଇଛୁ, ଆମକୁ ଛାଡି ଦିଅ। ଆବେ କାଠିଆ, ଇଏ ଆଦିମାନବଟା କୁଆଡେ ଯାଉଛି ବେ? ମତେ ଲାଗୁଛି ଇଏ ତାକୁ ଦେଶକୁ ଫେରିଯିବ ବୋଧେ। ହଁ, ସେଇଆ ହେଲେ ଭଲ ହୁଅନ୍ତା। ଦୀପୁ, ତୁ ଗୋଟେ କଥା ଦେଖିଲୁ, ଇଏ ଶାଢୀ ମୋ ଭଳିଆ ଦେଖିବା ପାଇଁ ନୁହଁ? ଆବେ ହଁ, କାଠିଆ, ତୁ ଠିକ କହିଛୁ। ଆରେ ମତେ କଣ ଲାଗୁଛି କହନି, ତୋ ବାପା ବୋଧେ କେବେ ଏକ ଦେଶକୁ ଯାଇଥିଲେ ଆଉ ସେଇଠି ଏଇ ଖେଳଟା କରିକି ଆସିଛନ୍ତି। ସେ ବାଳ କଥା କହନା, ଠିକ ଅଛି? ଜଲ୍ଦି ଆ ଦେଖିବା ସେ ଆଦିମାନବଟା ଗଲା କୁଆଡେ।
ଇଏ ହେଇଠି ସାରେ, ସେ ଆଦିମାନବ ଏଲିଏନ ଆଇଲାଣି। ଦେଖ, ତମେ ଯିଏ ବି ହୁଅ, ଯୋଉଠୁ ଆସିଥାଅ, ତମ ଗ୍ରହ ଯୋଉଠି ହଉଛି ନା କାହିଁକି, ତମେ ତମ ଦେଶକୁ କିମ୍ବା ତମେ ତମ ଗ୍ରହକୁ ଚାଲିଯାଅ। ତମେ ଯଦି ପୃଥିବୀରେ ରହିକି ଯଦି ଆମମାନଙ୍କୁ ଯଦି ହଇରାଣ ଯଦି କର, ତାହେଲେ ତମକୁ ଆମେ ମାରିଦେବୁ।
ଆବେ ସାରେ, ଇଏ ମରାମରି କଥା କାହିଁ କହୁଛନ୍ତି? ରୁହନ୍ତୁ, ମୁଁ କଥା ହଉଛି ତା ସହିତ।
ହଁ, ତୁ ତା ସହିତ କଥା ହ ଆଉ ତାକୁ ବୁଝେଇ ଦେ ଯେ ସେ ଏଠୁ ଯଦି ନ ଯାଏ ତାହେଲେ ଆମେ ତୋପ ଲଗେଇ ତାକୁ ମାରିଦେବୁ।
ଇଏ ହେଲୋ ଭାଇନା, ଇଏ ତମେ ଏତେ ବଡ କେମିତି ହେଲ? ତମେ କଣ ଖାଉଛ କି? ତମେ ଯୋଉ ଖାଉଛ ଯୋଉ ଫଳମୂଳ କିମ୍ବା ଯୋଉ ମାନେ ଚେର ମୂଳି, ମତେ ଟିକେ ଦବ କି? ମୁଁ ବି ଖାଇକି ବଡ ହେଇଯାନ୍ତି।
ହଇରେ ଟୋକା, ଦେଖିବି ତୋତେ ସେ ଜେଲ୍ ନେଇ କେମିତି ଚେରମୂଳି ଖୁଆଇବି। ଆରେ ତତେ ମୁଁ ଏ କଥା କହିଲି ପଚାରିବା ପାଇଁ, ତାକୁ ତୁ ପଚାର ସେ ଏଠି କଣ ପାଇଁ ଆସି, ସେ କେମିତି ଯିବ ଏଠୁ।
ଆଚ୍ଛା, ସରି ସାର୍, ପଚାରୁଛି। ଇଏ ଭାଇନା, ଇଏ ତମ ନାଁ କଣ? ଇଏ ତମେ କୋଉଠୁ ଆସିଛ? ଏ ତମେ ସମୁଦ୍ରରେ ଭାସି ଭାସି କେମିତି ଆସିଲ? ଏଟା ତମ ଦେଶ ନୁହଁ, ଏଠି ତମେ ରହିପାରିବନି, ତମେ ଏଠୁ ପଳାଅ।
ତମେ ଏଠୁ ଯଦି ନ ଯାଅ ତାହେଲେ ପୋଲିସ ବାଲା କହୁଛନ୍ତି ତମକୁ ମାରିଦେବେ ତୋପ ଲଗେଇକି। ତମେ ଏଠୁ ପଳାଅ, ଏଟା ତମ ଦେଶ ନୁହଁ। ମୋ କଥା ଶୁଣି ପାରୁଛ କି ନାହିଁ? ଆରେ ବୁଝି ପାରୁଛ କି ନାହିଁ ମୋ କଥା? ଇଏ ଆଉ ଗୋଟେ କଥା ଭାଇନା, ଇଏ ତମ ମୁହଁ ଆଉ ମୋ ମୁହଁ ମିଶି ଯାଉଛି। ଇଏ ମୋ ଫ୍ୟାମିଲିକୁ ତମେ ଚିହ୍ନିଛ କି? ମାନେ ମୋ ବାପା, ମୋ ବାପାଙ୍କ ବାପା, ତାଙ୍କ ବାପାଙ୍କ ବାପା, ମାନେ ଏକୁ ସବୁ ଚିହ୍ନିଛ କି? ମୋ ନାଁ ହଉଛି କାଠିଆ, କାଠିଆ। ମତେ ତମେ ଜାଣିଛ?
କିରେ ଟୋକା, ତୁ ଏଠି କଣ ସମ୍ପର୍କ ଯୋଡ଼ିବା ପାଇଁ ଆସୁ? ତତେ ମୁଁ କହିଲି କଣ, ତୁ କରୁଛୁ କଣ? ଆଉ ତାକୁ ତୁ ପଚାର ସେଠୁ ଯିବ କି ନାହିଁ।
ହଁ, ପଚାରୁଛି। ଆରେ ବଡ ଭାଇନା, ଏଟା ତମ ଦେଶ ନୁହଁ, ତମେ ତମ ଦେଶକୁ ଫେରି ଯାଅ, ନହେଲେ ତମକୁ ଏଠି ମାରିଦେବେ। ଆରେ ମୋ କଥା ଶୁଣି ପାରୁଛ ତ? ମୁଁ ଯାହା କହୁଛି ମୋ କଥା ବୁଝି ପାରୁଛ ତ? ନା ମୁଁ ଖାଲି ଚୁଟିଆ ସେତେବେଳକୁ ଖାଲି ଚିଲେଇ ହଉଛି? ଆରେ କିଛି ତ କୁହ, ମୁହଁ ତ ଖୋଲ ଟିକେ। तुम क्या बोलती, मुझे समझ नहीं आती। तुम थोड़ा जोर बोलती, मेरा कान तक आवाज नहीं आती। तुम क्या बोलती मैं सुन नहीं पाती, थोड़ा जोर बोलती, जोर बोलती। ଯା ହଉ, ଶଳାଟିର କଥା ଟିକେ ଟିକେ ବୁଝା ପଡୁଛି। हेलो भाई साहब, तुम इधर क्या करती? तुम क्यों आती इधर? तू समुद्र में भासी भासी आती, तुम्हारा घर किधर है? अरे तुम क्या बोलती, मुझे कुछ समझ नहीं आती, तुम्हारा आवाज मेरा कान तक नहीं पहुंचती, थोड़ा ऊंचा बोलती, थोड़ा तेज बोलती, जोर बोलती। ଆରେ ସାରେ, ଗୋଟେ ସିଢିର ବନ୍ଦୋବସ୍ତ ହେଇପାରିବ?
ସିଢି କଣ ହବ?
ଏ ସାର୍, ୟା ହାଇଟ୍ ବହୁତ ନା, ମୁଁ ଯାହା କହୁଛି ମାନେ ମୋ କଥା ତା କାନକୁ ପହଞ୍ଚୁନି। ଯଦି ସିଢି ଗୋଟେ ଯଦି ଆଣିଦିଅନ୍ତେ ତାହେଲେ ସିଢି ଚଢିକି ୟା ସହିତ କଥା ହୁଅନ୍ତି ମୁଁ।
ଆଚ୍ଛା, ଠିକ ଅଛି, ର, ମୁଁ 2 ମିନିଟ୍ ଭିତରେ ଆରେଞ୍ଜମେଣ୍ଟ କରୁଛି।
मैं जो बोलती तुम सुन पाती, एबे लंबा सीढ़ी लगा देती इधर। तुम सुन पाती, मेरा आवाज तुम्हारा कान तक जाती? हाँ, अभी अभी तुम्हारा आवाज मेरा कान पे आती। बोलो क्या बोलती तुम? मैं बोलती तुम्हारा घर किधर होती, तुम इधर कैसे आती? मैं समुद्र किनारे नहाती, एक बड़ा सा लहर आती, मेरे को भसा के इधर ले आती। अच्छा, तुम्हारा घर किधर होती, तुम्हारा गांव किधर होती, नाम क्या होती? मेरा गांव का नाम साइकुलुकुलु ढाइकुलुकुलु हिया हिया हिमाला कुटु कुटु। ये तुम्हारा गांव का नाम इतना बड़ा कैसी होती और ये तुम्हारा गांव किधर होती? मैं आज तक नहीं सुनती ऐसा नाम। हमारा गांव समुद्र का उस पार होती और बहुत बड़ा होती, बहुत बड़ा होती गांव। तुम इतना बड़ी कैसी होती? तुम बहुत बड़ी होती। तुम्हारा गांव में क्या जड़ी बूटी मिलती, उसको पीस के तुम खाती और इतना बड़ी हो जाती। तुम इतना बड़ा कैसी होती? हमारा इधर सब बड़ी होती, सब बड़ी बड़ी होती। तुम्हारा इधर चींटी जैसा सब छोटी छोटी होती। तुम ऐसी छोटी छोटी क्यों होती? क्योंकि तुमने जो जड़ी बूटी खाई होती, हम वो नहीं खाई होती, इसलिए हम छोटी होती। तुम क्या मेरे को जड़ी बूटी की नाम बताती, हम खाती, हम भी तुम्हारे जैसा बड़ी हो जाती। हम जड़ी बूटी खा के नहीं बड़ा होती, हम ऐसे ही बड़ा होती। हमारे इधर सब ऐसे ही होती, तुम्हारे इधर छोटी नहीं होती। तुम्हारा शहर में, तुम्हारा गांव में कदली होती, माने केला होती, केला माने कदली कितने बड़ा होती? हमारा इधर जो केला होती वो तुमसे बहुत बड़ी होती। अगर मैं तुम्हारे शहर में जाती तो मैं भी क्या बड़ी हो जाती? तुम मेरे को बड़ी कर देती?
ହଇରେ ଛତରଖିଆ, ତୁ ନିଚେ ଆତି ଆଉ ମୁଁ ତତେ ବାଡେଇ ବାଡେଇ ତତେ ମୁଁ ବଡ କରତି। ତତେ ମୁଁ କହିଥିଲି କଣ, ତୁ ଏଠି କରୁଛୁ କଣ? ତାକୁ ପଚାର ସେଠୁ ଯିବ କି ନାହିଁ।
अच्छा, सॉरी सर, ପଚାରୁଛି। ये छोटा आदमी तुमसे क्या कहती? ये कहती तुम अगर इधर से, ये शहर से नहीं जाती तुम्हारा देश में तो ये तुमको मार देती। हम नहीं बोलती, हम नहीं बोलती, हमको आंख नहीं दिखाती। ये बोलती, ये बुढ़ा बोलती जो खाकी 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 ड्रेस में पुलिस वाला होती, ये बोलती। हम नहीं बोलती, हम तो तुमसे फ्रेंडशिप माने दोस्ती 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 करना चाहती, हम नहीं बोलती। ये हमारा क्या करती? ये तो खुद चींटी जैसा होती, इसका ऊपर एक पैर रखती ये मर जाती। ये हमारा क्या करती? तुम डरो मत, हम तुमसे कुछ नहीं करती। जो हमारा बुरा करती, हमारा खेती करती, हम उसको मारती। ये तो हमारा सामने एक चींटी होती, हमारा लुल्ली भी इससे बड़ी होती, ये हमारा क्या करती?
ରହରେ ପୁଅ, ତତେ ମୁଁ ଦେଖାଉଛି ରହ। ଏଇସାଙ୍ଗେ ମୁଁ ତୋପ ନେଇକି ଆସୁଛି, ତୋପରେ ତତେ ମୁଁ ଏଇସାଙ୍ଗେ ଉଡେଇ ଦେବି।
दोस्त, ये अभी क्या बोलती, क्या लाती, किससे हमें उड़ाती? ये पुलिस वाला बोलती एक बड़ा सा तोप लाती, तोप लाके तुम्हें उड़ाती। ये तोप क्या होती? ये तोप हमारा इधर एक बड़ा बड़ा मशीन होती, उसमें गोला लगाती और फुटाती, ठुस आके तुम्हें लाती, तुम उड़ जाती। बट ये हमारे लिए बड़ा होती, तुम्हारे लिए तो ये खिलौना होती, माने जस्ट लाइक ए टॉय। ए लड़की, तुम इधर आती। ସୁଇଟି ସୁଇଟି, ତୁ ପଳାଲୋ, ତୁ ଏଠୁ ପଳାଲୋ। କଣ ପାଇଁ? ମତେ କାଇଁ ୟା ନଜରଟା ଠିକ ଲାଗୁନି। ତୁ ଏଠୁ ଜଲ୍ଦି ଗଲୁ। हे दोस्त, तुम्हारा इधर इतनी सुंदर लड़की होती?
हाँ, हमारा इधर सुंदर लड़की होती, तुम्हारा उधर सुंदर लड़की नहीं होती? हमारा उधर सुंदर लड़की होती, लेकिन इतनी सुंदर लड़की नहीं होती। ये लड़की हमें पसंद आती और इसे हम शादी करना चाहती, लेकिन तुम बहुत बड़ी होती, ये लड़की बहुत छोटी होती। तुम अपना देश जाती, अपना साइज का लड़की से शादी करती। नहीं, हम इसी लड़की से शादी करती, इसे हमारा साथ हमारा देश ले जाती, इसे हम शादी करती और इसे हमारा रानी बना के रखती। वो तुम्हारे साथ नहीं जाती, वो तुमसे बहुत छोटी होती और इसका एक बॉयफ्रेंड भी होती, वो उसे प्यार करती, उसे शादी करती, तुम्हारे साथ नहीं जाती। तुम बहुत बड़ी होती और तुम्हारा जो नीचे का जो लुल्ली है वो भी बहुत बड़ा होती, ये तुम्हें कैसे शादी करती? बाद में सब एडजस्ट हो जाती, हम सब एडजस्ट कर लेती, तुम एडजस्ट कर लेती, लेकिन ये लड़की एडजस्ट नहीं कर लेती। तुम इसका एक बार ले लेती, ये मर जाती। पहले एक बार लेती, बाद में धीरे धीरे आदत हो जाती। एक बार में ही मर जाती, बाद में धीरे धीरे आदत लेने के लिए जिंदा नहीं रहती। तुम क्यों नहीं समझती? हम कुछ नहीं जानती, हमें ये लड़की पसंद होती, हम इसे शादी करती, हमारा देश ले जाती। ए लड़की, तुम हमारा साथ चलती, हमें शादी करती? नहीं, मेरा कहने का मतलब होती, ये तुम्हारा साथ नहीं जाती, ये मुझसे प्यार करती, मेरा गर्लफ्रेंड होती। तुम्हें शर्म नहीं आती? तुम इतना बड़ा होती, एक छोटी लड़की से प्यार करती, उसे शादी करती, ये कैसी होती? तो तुम्हारा लुल्ली इतना बड़ी होती, इसका साइज में तुम्हारा लुल्ली होती, तुम फर्स्ट नाइट कैसे करती? ऐसा नहीं हो सकती। तुम अपना देश जाती, उधर से लड़की से शादी करती। ए तुम मच्छर होती, अगर तुम दोबारा बात करती तुम्हारा टांग पकड़ के मैं घुमा घुमा के आकाश में फेंक देती। तुम एक नंबर का दैया होती, छतरकिया होती, तुम्हारा घर में माँ बहन नहीं होती, तुम इधर आके एक लड़की को तुम बोलती शादी करती, तुम्हारे साथ ले जाती, तुम छतरकिया होती। तुम्हारा